Welcome back to ମୋର ଏଗ୍ରିକଲଚର ଚ୍ୟାନେଲ। ଆପଣମାନଙ୍କୁ ପୁଣି ଜଣେଇ ଦଉଛି, ଆଜି ଆମେ ଗୋଟେ ଡେମୋ କରିକି ଆସିଥିଲୁ, ଯୋଉଠିକି ଆପଣଙ୍କୁ ପୂର୍ବରୁ ବହୁତ ସାରା ମେସିନ୍ ଦେଖାଉଥିଲୁ। ଆଜି ପୁରା ଲାଇଭ୍ ଡେମୋ କରୁଥିଲୁ, ଯୋଉଠିକି ଆସିଥିଲୁ ଆମେ ଠାକୁରମୁଣ୍ଡା ରହିଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଧାତିକା ଗାଁର ଆସିକି ଆମେ ପହଞ୍ଚୁ। ସେଠି ଆମର ଡେମୋ ଚାଲିଛି, ଆମର ମେକାନିକ ମାନେ ଅଛନ୍ତି, ଡେମୋ କରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା ଡେମୋ କେମିତି କଣ ହଉଛି ଆଉ ଏଇଟା କୋଉ ମେସିନ୍ କଣ, ଆପଣ ଦେଖିଲା ପରେ ନିଶ୍ଚୟ ଜାଣିପାରିବେ। ଚାଲ।
ଦେଖନ୍ତୁ, ପୁରା ଆପଣମାନଙ୍କୁ ପୁରା ଲାଇଭ ଡେମୋ ଦେଖାଉଛି। ଏଥିରେ କେମିତି କଣ ଡେମୋ ଚାଲିଛି, ଆପଣମାନେ ନିଶ୍ଚୟ ମାନେ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଧାନ ଦେଖନ୍ତୁ, ଧାନ ଦେଖନ୍ତୁ କେତେ ସୁନ୍ଦର ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣଙ୍କର ପୁରା ଧାନ ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ପୁରା ଲାଇଭ ଡେମୋ ଚାଲିଛି, ଆପଣମାନେ ଦେଖନ୍ତୁ କେମିତି ତା ଭିତରେ ପୁରା
ଏଠି ବାହାରିଛି। ଆ ଦେହରେ କେମିତି କଣ ନିଟ୍ ଆଣ୍ଡ କ୍ଲିନ୍ ରହୁଛି ଧାନ ଦେଖିଦେବା। ଦେଖନ୍ତୁ, ଏଠି ଯୋଉ ଧାନ ରହୁଛି ଏଟା ବହୁତ, ଦେଖନ୍ତୁ, ଆ ଦେହରେ ଅଗାଡି ନାହିଁ। ଗୋଟେ ଜିନିଷ ହଉଛି, ଆ ଦେହରେ ଅଗାଡି ନାହିଁ। ଦେଖନ୍ତୁ, ଏ ଭାଇ ଧାନ କରିଥିଲେ, ତାଙ୍କଠାରୁ ବୁଝି ନେଇଯିବା କେତେ ସମୟରେ କଣ ଧାନ ଇଏ ବାହାର କରିଛନ୍ତି ପ୍ରଡକ୍ସନ, ଆଉ ବହୁତ ଧାନ ବାହାର କରିଛନ୍ତି, କେତେ ସମୟ ଭିତରେ ପ୍ରଡକ୍ସନଟା। ତ ଭାଇ ନମସ୍କାର। ଏଇଟା ଭାଇ ଆକ୍ଚୁଆଲି ଏଇଟା କୋଉ ଜାଗା?
ଏଟା ମୟୂରଭଞ୍ଜର ଦକ୍ଷିଆବାଡ଼ା।
ତ ଆପଣମାନେ ଦେଖିଲେ, ଏଇଠି ମୟୂରଭଞ୍ଜର ଦକ୍ଷିଆବାଡ଼ରେ ଆମେ ଆସି ପହଞ୍ଚିଲୁ। ଦେଖିଲୁ ଯୋଉ ଧାନ ତାଙ୍କର ଅଲରେଡି କରିଦେଇ।
ତ ଆପଣମାନେ ଦେଖିପାରିଲେ, ପୁରା ଲାଇଭ ଡେମୋ ଆପଣମାନଙ୍କୁ ଦେଖେଇଲି। ଲାଇଭ ଡେମୋ କେମିତି ଚାଲୁଛି, ଆପଣଙ୍କର ପ୍ରଡକ୍ସନ କଣ ଦଉଛି। ଆପଣଙ୍କର ଘଣ୍ଟା ପ୍ରତି 400 କିଲୋ ଘଣ୍ଟା ପ୍ରତି ପ୍ରଡକ୍ସନ ଆସୁଛି, ଯୋଉଟା କି 4 କୁଇଣ୍ଟାଲ ଧାନ। ଆପଣମାନେ ଧାନ ବେଙ୍ଗଳା ମିଶ୍ରଣ ଯୋଉଟା କି ଆପଣ ନଉଛନ୍ତି, ଟ୍ରାକ୍ଟରରେ ଚଲାଉଛନ୍ତି, ତାଠାରୁ ବି ବେଟର ରହୁଛି। ଆପଣଙ୍କୁ ଧାନ ନିଟ୍ ଆଣ୍ଡ କ୍ଲିନ ରହୁଛି, ଆପଣଙ୍କୁ ତା ଦେହରେ ଦୋଷ ବୋଲି କିଛି ଜିନିଷ ରହୁନି। ଯଦି ଆପଣମାନେ ଏଇ ଭିଡିଓଟା ଦେଖି ପସନ୍ଦ କରିଛନ୍ତି, ତ ଆପଣ ଏଇ ପେଜକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଆମକୁ ଜଣାନ୍ତୁ। ଯଦି ଆପଣଙ୍କର ନବାରେ ଇଚ୍ଛୁକ ଅଛି, ଆପଣ ଆମ ନମ୍ବରରେ, ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏତିକି କହିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ।